ଆଉ ବହୁତ କିଛି ତାକେ ଯେନ୍ତା କବିର ସେ ରୂପ ଅଛି ବାବୁ, ସେ ରୂପ ଟିକେ କହିବେ। ସେ ମୋର ବଡ଼ ଭାଇ। ବାବୁ, ଆଜି ଭକ୍ତ ବାବୁ ଛୁଟି ଆସିছে ବାବୁ। ବଡ଼ମାଲ ଗ୍ରାମରୁ ବାବୁ। ବାବୁ, ଏଠାରେ ଉପସ୍ଥିତ ବାବୁ ନାତୁଣୀ ଭାଇ ଭାଇ ମୋର ଗୁରୁଜନମାନଙ୍କୁ ବାବୁ, କୃପା ପ୍ରାର୍ଥନାରେ ବାବୁ। ଆଉ ବାବୁ, ଅନେକ ଅନେକ ବଡ଼ ବଡ଼ ଭକ୍ତ ସେ ନାମ ସଂକୀର୍ତ୍ତନ ରସକ ବାବୁ ପାନ କରିବା ନିମନ୍ତେ ବାବୁ ଛୁଟି ଆସିছে ବାବୁ। ତମର ମଣ୍ଡଳୀ ମଞ୍ଚରେ ବାବୁ, ଦୂର ଦୂରାନ୍ତରୁ ଛୁଟି ଆସିଥିବା କଳା ପ୍ରେମୀ, ସାହିତ୍ୟ ପ୍ରେମୀ, ଆଜ ବି କିଛି ପ୍ରେମୀ।
ହ୍ୱାଟ୍ସଆପ୍ ପ୍ରେମୀ ବାଲା, ଇନଷ୍ଟାଗ୍ରାମ ପ୍ରେମୀ ବାଲା, ଫେସବୁକ୍ ପ୍ରେମୀ ବାଲା, ନାଇଁ ବୋଲେ।
ବାବୁରେ, ମଣ୍ଡଳୀ ମଞ୍ଚରେ ଶ୍ରୀମାନ ବାବୁ, ବାବୁ ଶ୍ରୀମାନ କୃଷ୍ଣ ଠାକୁର ବାବୁ ଏଠାରେ ଉପସ୍ଥିତ ବାବୁ। और ସଙ୍ଗେ ସଙ୍ଗେ ସେ ପ୍ରେମମୟୀ ରାଧା ବାବୁ ବିରାଜିତ ବାବୁ। ଆଉ ଗୋଟେ ବାବୁ, ସିନିୟର ହିସାବରେ ମୋର ବଡ଼ ଅନୁରୋଧ କରୁଛି ବାବୁ। ଯେ ଗାଁ ଗାଁରେ ଆଜ୍ଞା ଯେ ରଥଯାତ୍ରା ଚାଲିছে ବାବୁ, ସେ ରଥଯାତ୍ରା ରଥ ବାବୁ ଉଚ୍ଚତା କେତେ ମୋର ବଡ଼ ଭାଇଙ୍କ ଅନୁରୋଧ। ମୁଁ ବହୁତ ବର୍ଷ ରହିବା ହିଁ କରିପାରିଲି ବାବୁ। ପର୍ସନାଲି ଭାବ ପର୍ସନାଲ ଦେବାର ଯୋଗ୍ୟତା ନାହିଁ ବାବୁ।
ଅନୁରୋଧ ବଲ।
ଅନୁରୋଧ କରା ବାବୁ, ଗୋଟେ ଭକ୍ତ ବାବୁ ବୈଠକ ଚାଲିছে ବାବୁ। ଧନ୍ୟବାଦ। ଠିକ ଅଛି, ବଡ଼ ଭାଇ କହିছে। ଆସୁଥିବା କଥା। ହେ ଶୁଣ କୃଷ୍ଣ ଦେବୀ ମୋର ସୁବିଧା ସେବକ।
ସୁବିଧା ସେବକ ମୋରା, ସୁବିଧା ସେବକ।
ଆସୁଥିବା କଥା ବାବୁ। ଆରେ ଶୁଣ କୃଷ୍ଣ। ଆସୁଥିବା ବାବୁ, ସନ୍ନ୍ୟାସ ବାବୁ, ବାବା କଲିଯୁଗରେ ବାବୁ ଗୋଟେ ଗୋଟେ ଗୀତ ଆସୁଥିବା କଥା ବାବୁ, ବଦଳେ ବଦଳେ ଆସୁଥିବା କଥା। ଆସୁ ବଦଳେ ବଦଳେ। ହାୟ ହାୟ ଏକ ଜୟ ଶ୍ରୀ ରାମ। ହାୟ ହାୟ ଏକ ହି ନାମ, ଏକ ହି ନାରା କେଉଁ। ଆମ ସବୁ ପିଲା ଗୀତ ଏବେ ଭରତ ବୈତ ବୈତ ଜୟ ଶ୍ରୀରାମ ବୋଲେ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଆସୁଥିବା କଥା ଭକ୍ତ ପିଲାମାନେ କେନ୍ତା ଆସୁଛେ? ହାୟ ହାୟ।
ଭଗବତ ପ୍ରେମୀ ଏବଂ ଆମର ଦୁଃଖ ବନିତା ମାନବ ଉପସ୍ଥିତ ଅଛନ୍ତି ବାବୁ। ତ ସଙ୍ଗେ ସ୍ୱୟଂ ବାବୁ ରାଧା କୃଷ୍ଣ ପ୍ରେମ ଗୌରଚନ୍ଦ୍ର ବିରାଜମାନ ଅଛନ୍ତି। ବାବୁରେ, ଏଇ ହଉଛି କଳିଯୁଗ, ବୁଝିଲୁ କି ନି? ଏଇ କଳିଯୁଗର ମାନବ ଶ୍ରେଷ୍ଠ ବାବୁ 84 ଲକ୍ଷ ଯୋନି ଭ୍ରମଣ କରି ସାରିଲା ପରେ ଆମର ମାନବ ସନ୍ତାନ ମାନବ ଦୁର୍ଲଭ ଜନ୍ମ ନେଉଛି। କାହିଁକି ଲାଗି ଏଇ କଳିଯୁଗରେ ଏକମାତ୍ର ପନ୍ଥା ହେଲା ବାବୁ ଭଗବାନଙ୍କ ହରି ନାମଟା ସାରେ। ଯେହେତୁ ବାବୁ ଆମର ବୁଝିଲୁ କି ନି, ଆମର ଯେନ୍ଟାକି ବାବୁ ଭୂମିକା ତାର ଅନ୍ନପ୍ରସନ୍ନ ଉପଲକ୍ଷେ ଆଜି ବାବୁ ବାଦ କୀର୍ତ୍ତନ ରବି କୀର୍ତ୍ତନ ବୈଠକ ଉପସ୍ଥିତ ଅଛି। ଯାହା ବି ନେଇଯିବା ଆମର ଲକ୍ଷ୍ମୀଙ୍କର, ଯାହା ବି ଗୁରୁ ଉପାର୍ଜନ କରିଯିବା, ଯାହା ବି ଶୁଣିକରି ଆସିଯିମା, ଆମେ କାଣା ଆଜ୍ଞା ଛୋଟ ଗୋଟେ କଳାକାର, ଛୋଟ କଳାକାର ଗୋଟେ ବାବୁ ବିଲକୁଲ ପ୍ରଥମ ଥିଲେ, ତଥାପି ବାବୁ ଏ ଜାଗାରେ ଶିଖିକରି ଯିମା। ଆଜ୍ଞା ଆମେ ଯେନ୍ଟା ଗୁରୁ ଉପାର୍ଜନ କରିଥିବା ସଭାରେ ପରିବେଷଣ କର୍ମା ବାବୁ। ଆମର ଭାଇ ଅନୁରୋଧ ରଖିଥିଲେ, ଗୋବିନ୍ଦ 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 ମଧୁ ବୋଲୁଛି ମକରନ୍ଦ।
ଆଚ୍ଛା।
ତିନିଟା ଗୋବିନ୍ଦ କେନ୍ଟା ପ୍ରଶ୍ନ ପଚାରିଥିଲେ ଭାଇ। ଭାଇ ମହାବଳା କଥା। ଆଉ ଗୋଟେ ପ୍ରଶ୍ନ ପଚାରିଲ, ରଥର ଉଚ୍ଚତା କେତେ? ଓ ଭାଇ, ଯଦି ଜାଣିଛ ବୋଲେ କୀର୍ତ୍ତନ କରବ ସକାଳ ପାଖ ଦିନୁ। ରଥ କେତେଟା ପହଲା ରଥ ଭଗବାନଙ୍କୁ ଦେସି? ରଥର ଉଚ୍ଚତା କିଏ ରଥ କହିବ ସେଟା? ତିନିଟା ପ୍ରଶ୍ନ ଦେଇଛ ଭାଇ ଗୋଟେ ପିରିୟଡ଼ରେ। ଖାଲି କୌଶଲ୍ୟା ଗୋଟେ ଗୋଟେ ଡୋଜ କୀର୍ତ୍ତନ ସରି ପଛେ ଯିବା ଧୁମେନ ଗୋଟେ ଗାଁ ସାରା ଆଡ଼େ କହିଲା ପରେ କ୍ଷମତା ଖାଲି। ବାବୁରେ, କଳିଯୁଗର ଏକମାତ୍ର ପନ୍ଥା ହରି ନାମ। ଏଇ କଳିଯୁଗରେ ଭଗବାନ ବାବୁରେ ଅଜାମିଳ ମହାପାପୀ ମରା ମରା ବୋଲି ସେ ନାମକେ ପାଇଥିଲା। ଆମର ଛାତି ବୁଝିଲୁ କି? ହେଥିଲାଗି ଯେନ୍ ଦିନ ମାନେ ଗାମା, ଯେନ୍ ଜାଣିକି ଶ୍ଲୋକ କହମା, ଗୋବିନ୍ଦ ନା ଥିବା କଥା ରବି କୀର୍ତ୍ତନ ହେନ୍ତା ନା ହେବା। ଏଥିରେ ଏନ୍ତା ଅଛି।
ଅଛି।
ବାବୁରେ, କଳିଯୁଗର ହରି ନାମଟା ସାରେ ଏନ୍ତା ହିସାବେ ଏଇଟା ଆମେ କଳାକାର ହେଇକି ଆମର ତାର ମତଲବ କଥା। ନାମ ଅଟେ ଗତି ନାମ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ। ବାବୁରେ, ସକାଳ ପାଳେ ଜିନିଷ ଅଙ୍ଗନବାଡ଼ି ବାହାରେ ପଚାରିଲେ ହେବା।
ହଁ, ରଞ୍ଜିତ।
ଟାଇମ୍ ପାଇଁ ଆଗ ଯାହା କନୁ। ବାବୁରେ, ନାମ ଅଟେ ଗତି ନାମ ଅଟେ ମୁକ୍ତି। ସଂସାରରେ କେନ୍ତା ସାର ବାବୁ? ଏ ନାମ ଏଇ ସଂସାରେ।
ହଏ ପିଲା।
ମୋର୍ ଯାହା କହିବ
ବୁଝେଇ ଦେବେ।
ବରାତି ଯଦି ଯାଇଛୁ, ବରାତି ଯାଇଛୁ, ଯଦି ମୁକୁଟ ଖୋଲିଗଲା ବେଲେ ବର ପିଲା ବୋଲେ ଆର୍
ନାଇଁ କି?
ଏ ବାବୁ, ତୁମେ ମାନେ ବରାତି ଯାହା ତୁମେ ଶିବ ଆର୍ କାଣା ଲେଖିଲେ? ନାବେ ନାବେ ବସି। ଯେନ୍ତା ଆଜ୍ଞା ଆମେ ନଦୀ ଦରକାର, ସେନ୍ତା ନଦୀ ଡଙ୍ଗା ଆଜ୍ଞା, ନାବ ଡଙ୍ଗା ଦରକାର। ସେନ୍ତା ଭବ ସମୁଦ୍ର ପାର ହେବାର ଆଜ୍ଞା, ହରି ନାମ ଟିକେ ଗୁଣଗାନ କର୍ମା। ଯେ ଏ ପାପୀ ପୁଣ୍ୟ ବାବୁରେ କେତେବେଳେ ମୁକ୍ତି ପାଇବା। ଏଥିରେ କେନ୍ତା ଅଛି?
ମୋର ଭାଇ ବାଦ୍ୟଟି ବଜାଲା। ଭାଇ ହଁ ରଞ୍ଜିତ। କିଲିକି ତାକଡ଼ି ତାଡ଼ ଖିଡ଼ି ତାଡ଼ ଖିଡ଼ିକି ତାକଡ଼ି ତାଡ଼ ଖିଡ଼ି ତା। କିଲିକି ତାକଡ଼ି ତାଡ଼ ଖିଡ଼ି ତା।
ଖିଡ଼ି ତାକଡ଼ି ତା ଖିଡ଼ି ତା।
ଏ ଗିଜା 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 ଡୁଙ୍ଗି ଦେ ଏ ଭାଇ, ତୁଇ ଏତକ ବୋଲେ ଡୁଙ୍ଗୁଛୁ ନ ତୁଇ।
ଡୁଙ୍ଗି ଦେ ବୋଇଲା।
ହେ ତୁ କେବେ ନା ବୋ। ଏତ ବୋଲେ ଜରକା ନୁ ଡୁଙ୍ଗୁଛୁ ତ।
ବେଶୀ ବୋଲବା।
ନା ବୋ, ଆମର ଟକା ବୋଲବା। କିଲିକି ତାକଡ଼ି ତାଡ଼ ଖିଡ଼ି ତା।
ଖିଡ଼ି ତା ଖିଡ଼ି ତା ଖିଡ଼ି ତା।
କିଲିକି ତାକଡ଼ି ତାଡ଼ ଖିଡ଼ି ତା।
ଖିଡ଼ି ତା ଖିଡ଼ି ତା ଖିଡ଼ି ତା।
ଏ ଗିଜା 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 ଗିଜା। ଆଡଜଷ୍ଟ କର, ଆଡଜଷ୍ଟ କର, ଆଡଜଷ୍ଟ କର।
ପ୍ରଶ୍ନ ଉତ୍ତର ଶୁଣିଲ, ଗୋବିନ୍ଦ ଗୋବିନ୍ଦ ତିନିଟା। ବିଚିତ୍ର କଥା।
ଆର୍ କେ ରଥ କହୁଛ ଆମେ କହିବ?
ହଁ।
ତିନିଟା ରଥ ଅଛନ୍।
ହଁ।
ବାକି ଭାଇ, ତୁମେ ପ୍ରଥମ ଚଢୁଛ, ତୁମେ ଆଗଲିଆ ନା ପଛଲିଆ?
ହଁ। ହଁ।
ଯେ ଆମର ଆଜ୍ଞା କହିଛନ୍ ଯେ ତାଙ୍କର ଯୋଗେନ୍ଦ୍ର ଭାଇ, ଯେହେତୁ ତାଙ୍କର ସୁକନ୍ୟା ଜନ୍ମ ହେଇଛେ, ବୁଝିଲୁ କି ନି?
ହଁ। ହଁ।
ସେ ଆଜ୍ଞାଙ୍କର ଯେତେବେଳେ ଶିଶୁ କନ୍ୟାର ନବଜାତ ଶିଶୁର ଅନ୍ନପ୍ରାଶନ ଉପଲକ୍ଷେ ହେଇଛେ, ଲକ୍ଷ୍ମୀ ଜନ୍ମ କହିଛନ୍।
ହଁ। ହଁ। ହଁ।
ସେ ଆଜ୍ଞା ଚଳେଇ ଦେଇଥିଲେ।
ହଁ।
ମଗଶିର ମାସେ ସବୁ ଘରେ ବାବୁ ମା ଲକ୍ଷ୍ମୀଙ୍କୁ ପୂଜା କରାଯାଏ।
ହଁ। ହଁ।
ସେ ଜାଗାରେ ଆଜ୍ଞା ମା ଲକ୍ଷ୍ମୀ ଗୋଟେ ମାଲା ଅର୍ପଣ କରିଛି,
ହଁ।
ବିଲକୁଲ।
ବା ଗୋଟେ ମାଲା ଧାରଣ କରିଛି।
ହଁ।
ଭାଇ, ମାତା ଲକ୍ଷ୍ମୀଙ୍କୁ ମାଲା କିଏ ଦେଇଥିଲା?
ହଁ। ହଁ। କିଏ ଦେଇଥିଲା?
ଆଉ ସେ ମାଲା ନାଁଟା କାଣା?
ହଁ।
ଏଇଟା କୀର୍ତ୍ତନ ସଭା
ହଁ।
ଗୋଟେ କଥା, ମୋର ଭାଇକେ ଗୋଟେ ଅନୁରୋଧଟେ ରଖମା।
ହଁ।
ହଁ।
ଆମେ ସଂକୀର୍ତ୍ତନ ଯେନ୍ କରୁଛୁ, ଏଠି ଗୋଟେ ବାଦ୍ୟ ଖଣ୍ଡେ ଅଛି।
ହଁ। ହଁ।
ସେ ବାଦ୍ୟଟା କେନ୍ଟା?
କେନ୍ଟା?
କାଠିଆ। କାଠିଆ ଦି କିଏ କିଏ ଅଛନ୍?
ହଁ।
ଟିକେ ଅନୁରୋଧ ମୋର ଭାଇକେ, ଏଟା ପ୍ରଶ୍ନ।
ଲକ୍ଷ୍ମୀଙ୍କୁ ମାଲା କିଏ ଦେଇଥିଲା?
ହଁ।
ଆଉ ମାଲାର ନାଁଟା କାଣା?
ବିଲକୁଲ, ଏଇଟା ନା।
ଜାଣିଗଲେ ଲକ୍ଷ୍ମୀଙ୍କର ବିଷୟ ସବୁ ଜାଣିବେ।
ହଁ।